ଆଗରେ ରେଭେନ୍ସା, ପଛରେ ବିଜେବି। ଆଜି ଯୁକ୍ତ ଦୁଇ କଟ୍ ଅଫ୍ ମାର୍କ ତାଲିକା ପ୍ରକାଶ ପାଇଥିବା ବେଳେ ବିଜ୍ଞାନରେ ବିଜେବିକୁ ପଛରେ ପକାଇ ଦେଇଛି ରେଭେନ୍ସା। 90% ମାର୍କ ସହ କଟ୍ ଅଫ୍ ତାଲିକାର ଶୀର୍ଷରେ ରହିଛି ରେଭେନ୍ସା। ସେହିପରି ବାଣିଜ୍ୟରେ ଗଞ୍ଜାମର ଗୋପାଳପୁର କଲେଜ ଏବଂ କଳାରେ ଭୁବନେଶ୍ୱରର ବିଜେବିକୁ ସର୍ବାଧିକ କଟ୍ ଅଫ୍ ମିଳିଛି।
ଆସିଲା ଯୁକ୍ତ ଦୁଇ କଟ୍ ଅଫ୍ ମାର୍କ। ବିଜ୍ଞାନରେ ବିଜେବିକୁ ଟପିଲା ରେଭେନ୍ସା। ଯୁକ୍ତ ଦୁଇ ବିଜ୍ଞାନରେ ପଢ଼ିବା ପାଇଁ ଏଥର ରାଜ୍ୟର ସବୁଠୁ ଅଧିକ କଟ୍ ଅଫ୍ ମାର୍କ ରହିଛି ରେଭେନ୍ସାରେ। ଏଠାରେ କଟ୍ ଅଫ୍ ରହିଛି 90%। ତା ପଛକୁ ରହିଛି ବିଜେବି କଲେଜ। 88.67% ସହ ବିଜେବି ଦ୍ୱିତୀୟ ସ୍ଥାନରେ ରହିଛି। ବିଜ୍ଞାନ କଟ୍ ଅଫ୍ ମାର୍କରେ ତୃତୀୟ ସ୍ଥାନରେ ରହିଛି ବ୍ରହ୍ମପୁର ନୀଳକଣ୍ଠ ନଗରର ସରସ୍ୱତୀ ବିଦ୍ୟା ମନ୍ଦିର। ଏଠାରେ କଟ୍ ଅଫ୍ ରହିଛି 87.67%।
ଆମର ଏ ବର୍ଷ ଆର୍ଟ୍ସରେ ବିଜେବି କଲେଜରେ ଅଛି 71.17 highest cut off ଅଛି। ସେକେଣ୍ଡ ଅଛି ଆମର ରେଭେନ୍ସା କଲେଜରେ 70.17 ଏବଂ ଥାର୍ଡ଼ ଅଛି ପତିତପାବନ ହାୟର ସେକେଣ୍ଡାରୀ ସ୍କୁଲ ସାଇକୁଲ 68.5 କେଉଁଝରରେ ଅଛି। ଆଣ୍ଡ ସାଇନ୍ସରେ ଅଛି ଆମର ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ କଟକରେ 90% ଅଛି ଏବଂ ବିଜେବି କଲେଜରେ 88.67% ଅଛି ଏବଂ ସରସ୍ୱତୀ ବିଦ୍ୟା ମନ୍ଦିର ବ୍ରହ୍ମପୁରରେ 87.67% ଅଛି।
ଆଗରେ ରେଭେନ୍ସା, ପଛରେ ବିଜେବି। ଯୁକ୍ତ ଦୁଇ ବିଜ୍ଞାନ ପଢ଼ିବା ପାଇଁ ସବୁବେଳେ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ରହୁଥିଲା ରାଜଧାନୀର ବିଜେବି କଲେଜ। ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ପ୍ରାକ୍ଟିକାଲ ପାଇଁ ଛାତ୍ରଛାତ୍ରୀ ବିଜେବି କଲେଜ ପ୍ରତି ଆକୃଷ୍ଟ ହେଉଥିଲେ। ଫଳରେ କଟଅଫ୍ ମାର୍କରେ ବି ସବୁବେଳେ ଆଗରେ ରହୁଥିଲା ବିଜେବି। ତେବେ ଏଥର ପଛରେ ପଡ଼ିଯାଇଛି ବିଜେବିର କ୍ରେଜ୍।
ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ କଟ୍ ଅଫ୍ ମାର୍କ ଆମ କଲେଜ ପାଇଁ କମ୍ ଅଛି, କିନ୍ତୁ ଆମେ ଆର୍ଟ୍ସରେ ଆମର ପ୍ରଥମ ଅଛି ରେଭେନ୍ସା ଅପେକ୍ଷା, କିନ୍ତୁ ସାଇନ୍ସରେ ରେଭେନ୍ସାର ଆଗରେ ଅଛି।
କଳାରେ ଆଗରେ ବିଜେବି, ବାଣିଜ୍ୟରେ ଗୋପାଳପୁର। ଯୁକ୍ତ ଦୁଇ ବାଣିଜ୍ୟରେ ଏଥର ସର୍ବାଧିକ କଟଅଫ୍ ରହିଛି ଗୋପାଳପୁର କଲେଜରେ। ସାଧାରଣ ବର୍ଗଙ୍କ ପାଇଁ ଏଠାରେ କଟଅଫ୍ ରହିଛି 80.6%। 76.17% ସହ ଢେଙ୍କାନାଳ କଲେଜ ଦ୍ୱିତୀୟ ଏବଂ 76% କଟଅଫ୍ ସହ ରେଭେନ୍ସା ତୃତୀୟରେ ରହିଛି। ସେହିପରି କଳାରେ ଭୁବନେଶ୍ୱରର ବିଜେବି କଲେଜ 71.17% କଟଅଫ୍ ମାର୍କ ସହ ଆଗରେ ରହିଛି। ତା ପଛକୁ ରହିଛି ରେଭେନ୍ସା। ଏଠାରେ କଟଅଫ୍ ରହିଛି 70.17%। ସେହିପରି କେନ୍ଦୁଝରର ଘସିପୁରା ପତିତପାବନ କଲେଜ 68.5% କଟଅଫ୍ ସହ ତୃତୀୟ ସ୍ଥାନରେ ରହିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।